ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 4 ମାସ ହେଲା ମିଳୁନି ହିମୋଫିଲିଆ ରୋଗୀଙ୍କୁ ଇଞ୍ଜେକ୍ସନ। ସପ୍ତାହକୁ ଦୁଇ ଚାରୋଟି ଇଞ୍ଜେକ୍ସନ ନେଇ ସୁସ୍ଥ ରହୁଥିବା ରୋଗୀ ଏବେ ଗୁରୁତର ହେବାକୁ ବସିଲେଣି। ସବୁଦିନ ଡାକ୍ତରଖାନା ଆସି ଖାଲି ହାତରେ ରୋଗୀ ଫେରୁଥିବାର ଅଭିଯୋଗ ହୋଇଛି। ସେପଟେ କର୍ତ୍ତୃପକ୍ଷ କହୁଛନ୍ତି, ଇଞ୍ଜେକ୍ସନ ଆସିବାକୁ ଆହୁରି 3ରୁ 4 ଦିନ ଲାଗିବ।
ହିମୋଫିଲିଆ ରୋଗୀଙ୍କୁ ମିଳୁନି ଇଞ୍ଜେକ୍ସନ। ଏଭଳି ଗୁରୁତର ଅଭିଯୋଗ ଆସିଛି ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ଏମ୍କେସିଜି ବିରୋଧରେ। ହିମୋଫିଲିଆ ରୋଗ ହେଲେ ସାଧାରଣତଃ ରୋଗୀଙ୍କ ଗଣ୍ଠି, ଗୋଡ଼, ହାତ ଫୁଲି ଯାଇଥାଏ। ଏପରିକି ଦେହରେ ଯଦି କେଉଁଠି ଛିଡ଼ିଯାଏ, ରକ୍ତସ୍ରାବ ମଧ୍ୟ ସହଜରେ ବନ୍ଦ ହୁଏନି। ଏପରିକି ଠିକ୍ ସମୟରେ ଇଞ୍ଜେକ୍ସନ ନ ନେଲେ ରୋଗୀ ଗୁରୁତର ହୋଇପଡ଼େ। ଠିକ୍ ଏମିତି ଜଣେ 10 ବର୍ଷର ପୁଅକୁ ଧରି ମେଡିକାଲରେ ପହଞ୍ଚିଥିଲେ ତାଙ୍କ ବାପା ଆଉ ମା। ହେଲେ ପିଲାଟିର ବାପା ମାଙ୍କର ଅଭିଯୋଗ, 3ରୁ 4 ମାସ ହେଲାଣି ତାଙ୍କ ପୁଅକୁ ଏହି ରୋଗ ନିମନ୍ତେ ଦିଆଯାଉଥିବା ଇଞ୍ଜେକ୍ସନ ଦିଆଯାଉନାହିଁ। ଆଜି ଆସ, କାଲି ଆସ କହି ଫେରାଇ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏପରିକି ପିଲାଟିର ଗୋଡ଼ ହାତ ଫୁଲିଗଲାଣି। କେବଳ ଏଇ ଜଣେ ରୋଗୀ ନୁହନ୍ତି, ଅନେକ ରୋଗୀ ଆସି ଫେରିଯାଉଥିବା ଅଭିଯୋଗ ହୋଇଛି।
ପୁଅର ହେମୋଫିଲିଆ ପେସେଣ୍ଟ ସାର୍। ତାର ଅଢ଼େଇ ବର୍ଷଠୁ ତାର ଷ୍ଟାର୍ଟିଂ ହେଇଛି। ଆଗେ ଚାଲୁଥିଲା, ଏବେ ଚାଲିପାରୁନି। ଆଉ ଇଞ୍ଜେକ୍ସନ୍ ମିଳିଲାନି ସାର୍। 4 ମାସ ହେଲା ସପ୍ତାହକୁ ଚାରିଟା ଇଞ୍ଜେକ୍ସନ୍, ପାଞ୍ଚଟା ଇଞ୍ଜେକ୍ସନ୍ ଦିଆହେଉଥାଏ। କେଉଁ ସପ୍ତାହରେ ଦୁଇଟା ଦିଆହେଉଥାଏ। ହଁ, ଏବେ ବର୍ତ୍ତମାନ ମାସକୁ ଗୋଟେ ବି ମିଳୁନି।
ହଁ, ମୁଁ ବି ଜଣେ ସାର୍ ହେମୋଫିଲିଆ ପେସେଣ୍ଟ। ତ ସାର୍, ଆମର ଟ୍ରିଟମେଣ୍ଟ ଯାହା ହେଉଥିଲା, ତ ଫ୍ୟାକ୍ଟର 8 ବୋଲି ଗୋଟେ ଇଞ୍ଜେକ୍ସନଟାର ଟ୍ରିଟମେଣ୍ଟ ହେଉଥିଲା ଆମର ଏଠି। ତ ସାର୍, ଏବେ ପ୍ରାୟ 4 ମାସ ହେଲାନି ସେ ଇଞ୍ଜେକ୍ସନ୍ ଆମର ଏଠି ଆଭେଲେବେଲ୍ ନାହିଁ। ଇଞ୍ଜେକ୍ସନ୍ ଆସିବ, ଆସିଲେ ଆମେ ତୁମକୁ ଜଣାଉ, ନା ଯଦି ତୁମେ ଆଇଲେ ଜାଣିବ। ସପ୍ତାହଟି 10 ଦିନ ଏମିତି କହି କହି ସାର୍ 4 ମାସ ପହଲାନି।
ତେବେ ଏଭଳି ରୋଗ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ବାହାରେ ସାଧାରଣତଃ ମିଳେନି। ଏହା କେବଳ ସରକାରଙ୍କ ଦ୍ୱାରା ବଣ୍ଟନ ବ୍ୟବସ୍ଥା ରହିଛି। ସେପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଆଉ 2-3 ଦିନ ମଧ୍ୟରେ ଏ ଇଞ୍ଜେକ୍ସନ ଆସିଲେ ରୋଗୀଙ୍କୁ ଦିଆଯିବ।
3 ମାସ ଯାଇକି ସେମାନେ ସରକାରଙ୍କୁ ଆମେ ଅଭିଯୋଗ କରିଥିଲୁ। ସରକାରଙ୍କର କହିବା ଯେ ଆମେ କରୋନାକୁ ଟିକେ ପ୍ରାୟୋରିଟି ଦେଉଛୁ ଆଉ ପ୍ରକ୍ୟୁରମେଣ୍ଟଟା ହେଇନି, ଆଉ ଧୀରେ ଧୀରେ ଆମେ କରୁଛୁ। ଆଉ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ମଙ୍ଗଳବାର ଦିନ ଆପଣଙ୍କୁ ଫ୍ୟାକ୍ଟର 8 ସୁବିଧା କରାଯିବ।
ସେଇଟା ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ଆସିବ 2-4 ଦିନ ଭିତରେ ଆଭେଲେବଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା କ'ଣ ସର୍ଟ ସପ୍ଲାଇ ଥିଲା, ତେଣୁ ବର୍ତ୍ତମାନ ସରିଯାଇଛି ନାହିଁ। ତେଣୁ ସେ ଚେଷ୍ଟା କରୁଛନ୍ତି ଯେତେ ଜଲ୍ଦି ଆସିହେବ, ନହେଲେ ଆମେ ଲୋକାଲ୍ ପରଚେଜ୍ କରି ଦେବୁ।
ତେବେ ଆଗକୁ ଜଣାପଡ଼ିବ ଏ ଇଞ୍ଜେକ୍ସନ କେବେ ମିଳୁଛି ରୋଗୀଙ୍କୁ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।